ସମ୍ପ୍ରସାରଣ ନା ସ୍ଥାନାନ୍ତର, ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଏଭଳି ଦ୍ୱନ୍ଦ୍ୱ। କାରଣ ଶବଦାହକାରୀଙ୍କ ଭିଡ଼କୁ ଦେଖି ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ହେଲେ ସମ୍ପ୍ରସାରଣକୁ ବିରୋଧ କରି ବିକଳ୍ପ ଶ୍ମଶାନ ପାଇଁ ପ୍ରସ୍ତାବ ଦେଇଛି ପୌର ପରିଷଦ। ଏଭଳି ସ୍ଥିତିରେ କୋଟି କୋଟି ଓଡ଼ିଆଙ୍କର ଭାବନା ସହିତ ଜଡ଼ିତ ପୁରୀ ସ୍ୱର୍ଗଦ୍ୱାରର ଭବିଷ୍ୟତକୁ ନେଇ ଲାଗି ରହିଛି ଚର୍ଚ୍ଚା।
ପୁରୀ ସ୍ୱର୍ଗଦ୍ୱାର କେବଳ ଗୋଟିଏ ସାଧାରଣ ଶ୍ମଶାନ ନୁହେଁ, କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଜଡ଼ିତ। ଏଇଠାରେ ଅନ୍ତିମ ସଂସ୍କାର କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ଶବଦାହକାରୀଙ୍କ ଭିଡ଼ ବଢୁଥିବାରୁ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ଚାହୁଁଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ଏହାର ଆଖପାଖକୁ ଲାଗି ରହିଥିବା ଜମି ଅଧିଗ୍ରହଣ କରାଯିବ। ପ୍ରାୟ 1.5 ଏକର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଜିଲ୍ଲା ପ୍ରଶାସନର ଏହି ପ୍ରସ୍ତାବରେ ସହମତ ନୁହେଁ ପୁରୀ ପୌର ପରିଷଦ। ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ପରିବର୍ତ୍ତେ ଏକ ବିକଳ୍ପ ଶ୍ମଶାନ କରିବାକୁ କହୁଛି ପୌର ପରିଷଦ।
ସ୍ୱର୍ଗଦ୍ୱାର ଯେଉଁ ରହିଛି, ସେ ଆମମାନଙ୍କ ସମସ୍ତଙ୍କର ଇମୋସନର ସହିତ ଜଡ଼ିତ ରହିଛି। ପୁରୀରେ ଆଉ ଗୋଟିଏ ସ୍ୱର୍ଗଦ୍ୱାର କରିବା will not be practically viable and emotionally acceptable to public.
ସ୍ୱର୍ଗଦ୍ୱାରର କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି କ୍ରମରେ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଜମି ଅଧିଗ୍ରହଣ ବାବଦକୁ ବ୍ୟୟ ଅଟକଳ କରାଯାଇ ପ୍ରଥମ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ବିଭାଗକୁ 100 କୋଟି ଟଙ୍କା ମଗାଯାଇଛି। ସ୍ୱର୍ଗଦ୍ୱାରକୁ ଲାଗି ରହିଥିବା 27 ଜଣ ଜମି ମାଲିକଙ୍କୁ ନୋଟିସ୍ କରିଛନ୍ତି ତହସିଲଦାର। ତେବେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣକୁ ବିରୋଧ କରୁଛି ପୁରୀ ପୌର ପରିଷଦ। ବରଂ ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି ଯେ ଜାଗା ସର୍ଟେଜ ରହୁଛି, ସେଥିପାଇଁ ହିଁ ଆମେ ପ୍ରପୋଜାଲ ଦେଲୁ ଯେ ୟାକୁ ଆମେ ଏକ୍ସପାଣ୍ଡ କରିବା। Instead of creating one more Swargadwar somewhere in other part of the city, ଯେଉଁଠି ମାନେ ସ୍ୱର୍ଗ ପାଇଁ ଯେଉଁ ୟାର ଧାରଣା ରହିଛି, ଏଇଠି ଯଦି ଅନ୍ତିମ ସଂସ୍କାର ହେଲେ ସ୍ୱର୍ଗ ମିଳିବ, ତ ଏମିତି ଆଉ ଗୋଟେ ଜାଗା କେଉଁଠି ବି କରିଦେଲେ ତାର ସେ ଆଧ୍ୟାତ୍ମିକ ଇମ୍ପୋର୍ଟାନ୍ସ ନଥିବ। That will be only a cremation ground.
ଯେହେତୁ ଏଇଟା ସହର ସବୁଠୁ କ୍ରାଉଡ୍ ଏରିଆ ଭିତରେ ବର୍ତ୍ତମାନ ମଶାଣିଟା ହେଇଗଲା। ଏନଜିଟିରେ ଗୋଟେ କେସ୍ ହେଇଛି ଯେ ଲୋକେ ସେଠି ଧୂଆଁ ଆଉ ମଶାଣି ହାଡ଼ ପାଉଁଶ ଇଏରେ ରୋଗାକ୍ରାନ୍ତ ହେଇଗଲେଣି, ଟୁରିଷ୍ଟ ମାନେ ବି ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଏଇଠି ଆଜିର ବିଷୟବସ୍ତୁ ଥିଲା ଗୋଟେ ମଶାଣି ଆବଶ୍ୟକ ଅଛି ନା ନାହିଁ। ମ୍ୟାକ୍ସିମମ୍ ସଭ୍ୟ କହିଲେ ଏଠି ଗୋଟେ ଏଇ ମଶାଣିଟା ଡେଭଲପ୍ କରାଯାଉ ଏବଂ ଭିଡ଼ କମିବା ପାଇଁ ଆଉ ଗୋଟେ ଡେଭଲପ୍ ଆଉ ଜିନିଷ ହଉ।
ଲଙ୍ଗ କ୍ୟାନ୍ସର ହେବାର ପୁରୀ ସହରରେ ଗୋଟେ 50% ଲୋକ ୟା ଦେହରେ ହେଉଛି ଆକ୍ରାନ୍ତ ହେଉଛନ୍ତି। ଏକୁ ଆମେ ସମ୍ମାନ ଦେବୁ, ଏକୁ ବଢ଼େଇବୁନି। ମ୍ୟୁନିସିପାଲିଟିରେ ଆମର ହେଉଛି ମାନେ ମଶାଣି ପାଇଁକା ଆମର ହେଉଛି ଇଏ ଅଛି, ମାନେ ପଇସା ଅଛି, ଆମେ ହାତରୁ ତାକୁ ଗଣିବ। ଏକୁ ଯେଉଁ ମାନେ ଜମି ଅଧିଗ୍ରହଣ ହେଇକିରି ଆହୁରି ଯେଉଁ ଅଧିକା ବଢ଼ିବ, ଅଧିକା ନାଶ ଆସି ସେଠି ମାନେ ଇଏ ହେବ, ସେଇଟା ଆମେ ମ୍ୟୁନିସିପାଲିଟି ତାକୁ ମାନେ ଇଏ କରିଛି, ବିରୋଧ କରିଛି।
ଚର୍ଚ୍ଚା ହେଉଛି ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ହେଲେ ଭାଙ୍ଗିଯିବ କିଛି ବଡ଼ବଡ଼ିଆଙ୍କ ହୋଟେଲ। ପରିଷଦରେ ଥିବା କିଛି ନ୍ୟସ୍ତସ୍ୱାର୍ଥ ସଦସ୍ୟ ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଆଉ ଏହି ବିବାଦ ଭିତରେ ଚର୍ଚ୍ଚାକୁ ଆସିଛି ଜଗନ୍ନାଥ ଧାମର ପବିତ୍ର ସ୍ୱର୍ଗଦ୍ୱାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।